ବଜ୍ରାଘାତରେ ମା ପୁଅ ମୃତ। ଡେରାବିଶ ଥାନା ଖମଳ ପଞ୍ଚାୟତ ଜହ୍ନିମୂଳ ଗ୍ରାମର 16 ନମ୍ବର ୱାର୍ଡର ୱାର୍ଡ ମେମ୍ବର ରବୀନ୍ଦ୍ର ବାରିକ ଓ ତାଙ୍କ ମା ଶଶିଲେଖା ବାରିକ ବିଲରୁ କାମ ସାରି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ କାଳବୈଶାଖୀ ତାଣ୍ଡବରେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ମା ପୁଅଙ୍କ ମୃତ୍ୟୁ ହୋଇଯାଇଛି। ଶଶିଲେଖା ଓ ରବୀନ୍ଦ୍ର ଆଜି ଅପରାହ୍ନରେ ବିଲକୁ ମୁଗ ଉପାଡ଼ିବାକୁ ଯାଇଥିବା ବେଳେ ସନ୍ଧ୍ୟା ସମୟରେ କାଳବୈଶାଖୀ ବର୍ଷା ହୋଇଥିଲା। ଘଡ଼ଘଡ଼ି ତଥା ଏକାଧିକ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ହିଁ ଦୁହିଁଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତଦେହ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାଁ କହିବେ?
ପ୍ରବୋଧ କୁମାର ବାରିକ।
କ'ଣ ହେବେ ଯିଏ ମୃତ ଜଣେ ହେଲେ? ଆପଣ କ'ଣ ହେବେ ତାଙ୍କର?
ଦାଦା।
କେମିତି କ'ଣ ଦୁଇ ଜଣ ମୃତ୍ୟୁବରଣ କଲେ, ମା ପୁଅ?
ଏ ବିଲରେ ଚାଷବାସ ବେଳ ତ, ବିଲରେ ମୁଗ ଉଠିବାକୁ ଯାଇଥିଲେ ଆଉ ଘଡ଼ଘଡ଼ି ମାରିଛି ସେତେବେଳେ ଆଉ।
କେତେବେଳେ ଯାଇଥିଲେ ବିଲକୁ?
ଏ 5ଟା 6ଟା ଭିତରେ ଆଉ।
କେମିତି ଡେଥ୍ କେମିତି ହେଲା? ଘଡ଼ଘଡ଼ି ମାରିଲେ କ'ଣ?
ସେଇଠି ଘଡ଼ଘଡ଼ି ମାରିଲା, ସେଇଠି ପଡ଼ିଯାଇଛନ୍ତି। ପଡ଼ିଗଲା ପରେ ସେନ୍ସ ନାହିଁ ଆଉ।
ତାପରେ ତାଙ୍କ ମେଡ଼ିକାଲ?
ତାପରେ ମେଡ଼ିକାଲ ନେଇଗଲେ ଆଉ।
କ'ଣ ନାଁ ତାଙ୍କର?
ପୁଅ ନାଁ ହେଉଛି ରବୀନ୍ଦ୍ର ବାରିକ, ମା ନାଁ ହେଉଛି ଶଶିରେଖା ବାରିକ ଆଉ।
କେତେ ବୟସ ହେବ ତାଙ୍କର?
ଆକୁ ସେଇ 26 27 ବର୍ଷ ହେବ ପୁଅକୁ, ଆଉ ତାଙ୍କୁ ସେଇ 50-60 ବର୍ଷ ହେବ ଆଉ।
କ'ଣ ଥିଲେ ସିଏ ପୁଅ ଝିଅ?
ୱାର୍ଡ଼ ମେମ୍ବର ଥିଲେ 16 ନମ୍ବର ୱାର୍ଡ଼ର, ଖମଳ ପଞ୍ଚାୟତର।
ପୁଅ।
ଆପଣଙ୍କ ପୁଅ ସିଏ?
ହଁ।
କ'ଣ କେମିତି କ'ଣ ଘଟିଲା ଆକୁ କହିବୁ?
ସିଏ ମା ପୁଅ ମାନେ ମୁଗ ପୋଡ଼ା ଅଳ୍ପ ପୋଡ଼ା ହେଇଥିଲା। ସେ ଯାଉଥିଲେ ଆଣିବେ ବୋଲି ଗୋଟଉଥିଲେ, ସେ ଘଡ଼ଘଡ଼ି ମାରିଲା, ସେଠି ପଡ଼ିଗଲେ ଆଉ।
କୋଉଠି ପଡ଼ିଗଲେ?
ବିଲରେ। ସେ ଗୋଟ ଆମେ ଲୋକ ସବୁ ଆଉ ସବୁ ଲୋକ ଯାଇଥିଲେ, ସବୁ ଅଲଗା ଆଡ଼େ ଗୋଟଉଥିଲେ ତାଙ୍କ ନିଜ ନିଜ ବିଲରୁ।
କେମିତି ଜାଣିଲେ?
ସେ ଦୌଡ଼ା ଦୌଡ଼ା ମୋତେ କହିଲେ ଯେ ଖୁଡ଼ି ଆଉ ପୁଅ ପଡ଼ିଯାଇଛନ୍ତି ବିଲରେ, ଉଠି ଦୌଡ଼ା। ମୁଁ ଗୋଟେ ଦୌଡ଼ିକିରି ଗଲି, ମେଘ ପକଉଛି, ଦୌଡ଼ି ଗଲାବେଳକୁ ତାକୁ ସ୍କୁଟିଟା, ସେ ପୁତୁରା ସ୍କୁଟି ନେଇକି ମୁଁ ଆଣୁଥିଲା, ସେ ତା ଦେହରେ ବସେଇକି ସେ ପୁଅକୁ ଧରିକି ଆଇଲେ। ମୁଁ ଇଏ ଟ୍ରାକ୍ଟର ଘୁଙ୍ଗା ନେଲା, ମୁଁ ଯାଇ ତାକୁ ଟେକି ଟାକି ଆମେ ତିନି ଜଣ ଟେକି ଟାକିକି ତାକୁ ଗାଡ଼ି ଟ୍ରାକ୍ଟର ଦେହରେ ପକେଇକି ଆଇଲୁ।
ଏବେ କୋଉଠି ଅଛନ୍ତି ସେମାନେ?
ସେ ମେଡ଼ିକାଲରେ ଅଛନ୍ତି କଟକରେ ନା କ'ଣ କେନ୍ଦ୍ରାପଡ଼ା ଥିଲା ତ କଟକରେ ସେ କହନ୍ତି, କିଏ ଜାଣେ।
କ'ଣ ହେଇଛି ତାଙ୍କର?
କ'ଣ ହେଇଛି? ଘଡ଼ଘଡ଼ି ମାରିଛି ହେଇଛି, କ'ଣ ପଡ଼ିଯାଇଛି ତ ସେନ୍ସ ନାହିଁ, ସେ କିଛି ପାରନ୍ତି ଆଉ।
ପରିଚୟ ଦେବେ?
ମୁଁ ଅକ୍ଷୟ କୁମାର ନାୟକ, ଖମଳ ପଞ୍ଚାୟତର ସମିତି ସଭ୍ୟ।
ଏ ଯୋଉ ମୃତ ହେଲେ ଦୁଇ ଜଣ ମା ପୁଅ, ଆପଣଙ୍କ ପଞ୍ଚାୟତ କୋଉ ଗାଁର, କି ତାଙ୍କ ନାଁ କ'ଣ, କେମିତି କ'ଣ?
ଏଇ ଆମ ଖମଳ ପଞ୍ଚାୟତର ଜହ୍ନିମୂଳ ଗ୍ରାମର 16 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ରବୀନ୍ଦ୍ର କୁମାର ବାରିକ ଏବଂ ତାଙ୍କର ମା ଶଶିରେଖା ବାରିକ, ଏଇ ଦୁଇ ଜଣ ଆଜି ଏ ବଜ୍ରପାତ ଯୋଗୁଁ ତାଙ୍କ ଜୀବନହାନି ଘଟିଛି।
କେମିତି କ'ଣ ହେଲା, କୁଆଡ଼େ ଯାଇଥିଲେ ସେମାନେ?
ଏଇ ଏବେ ତ ଚାଷବାସ ସମୟ, ମୁଗ ବିଲରେ ଥିଲା କିଛି। ଏ ବର୍ଷା ଯୋଗୁଁ ସେ ତାକୁ ଆଣିବା ପାଇଁ ବ୍ୟସ୍ତ ହେଇକରି ବିଲକୁ ଯାଇଥିବା ସମୟରେ ସେଇଠାରେ ବଜ୍ରପାତ ଘଟିଲା ଏବଂ ବଜ୍ରପାତରେ ଦୁଇ ଜଣଙ୍କ ଜୀବନ ଗଲା।
କୋଉଠି ଅଛନ୍ତି ଏବେ?
ଏବେ ତାଙ୍କୁ ତ ଆମେ ମେଡ଼ିକାଲ ନେଇ ଯାଇଥିଲୁ। ମେଡ଼ିକାଲରେ ଡାକ୍ତର ସେଠି ମୃତ ଘୋଷଣା କରିବାରୁ ବ୍ୟବଚ୍ଛେଦ ଆଜି ହେଇପାରୁନି, କାଲି ବ୍ୟବଚ୍ଛେଦ ହେବ। ସେଥିଲାଗି ମେଡ଼ିକାଲରେ ରଖାଯାଇଛି, କାଲି ବ୍ୟବଚ୍ଛେଦ କରାଯିବ।